6 ଦିନ ପରେ ବି ଭୁଲି ହେଉନାହିଁ ବାହାନଗା କାଳ ରାତି। ଯିଏ ଦେଖିଛି ସେଦିନର ଘଟଣା ଏବଂ ହୃଦୟ ବିଦାରକ ଦୃଶ୍ୟ ଏଯାଏ ମନକୁ ବୁଝାଇ ପାରୁନି। କରମଣ୍ଡଳ ଟ୍ରାଜେଡି ରାତିରେ ଦେବଦୂତ ସାଜିଥିଲେ କମଳା ମାଉସୀ। ଅନ୍ଧାରରେ ଆହତମାନେ ଜୀବନ ବଞ୍ଚାଇବାକୁ ଚିତ୍କାର କରୁଥିଲେ ଆଉ ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଥିଲେ। ମହିଳାଙ୍କଠାରୁ ଆରମ୍ଭ କରି ପୁରୁଷ ସମସ୍ତେ ଲାଗି ପଡ଼ିଥିଲେ ଉଦ୍ଧାର କାର୍ଯ୍ୟରେ। ଏହି ଦୁଃଖ ପରିସ୍ଥିତିରେ ଆଗେଇ ଆସିଥିଲେ କମଳା ମାଉସୀ। ରାତି ସାରା ସମସ୍ତଙ୍କୁ ପାଣି ଯୋଗାଇ ଚାଲିଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଗତ 2 ତାରିଖ ସନ୍ଧ୍ୟାରେ ଏଇ ନିକଟରେ ଥିବା ଲେଭେଲ କ୍ରସିଂ ନିକଟରେ ଦୁର୍ଘଟଣା ଘଟିଥିଲା। କରମଣ୍ଡଳ ଏକ୍ସପ୍ରେସ୍ ସହିତ ୟଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍, ଏହା ସହିତ ଏକ ମାଲବାହୀ ଟ୍ରେନ୍ର ଦୁର୍ଘଟଣା ଘଟିଥିଲା। କିଛି ଲୋକ ଦେବଦୂତ ଭଳିଆ ନିଜର ଜୀବନକୁ ସମର୍ପଣ କରିଥିଲେ ଏବଂ ସେମାନେ ମଧ୍ୟ ଲୋକଙ୍କୁ ସେବା କରିବା ପାଇଁ ଆଗେଇ ଆସିଥିଲେ। ଆଉ ସେ ଭିତରୁ ବାଦ ପଡ଼ିନାହାନ୍ତି, ଜଣେ ମାଉସୀ ଅଛନ୍ତି, ଯେଉଁଟାକି ତାଙ୍କର ହେଉଛି ଲେଭେଲ କ୍ରସିଂ ପାଖରେ ତାଙ୍କ ଘର, କମଳା ମାଉସୀ।
ଜୋରୁ ହୁ ହା ହଉଛନ୍ତି, କିସ କିସ ଦେଖିଲା ବେଳକୁ ଟ୍ରେନ୍ ଗଡ଼ି ଯାଇଛି। ଦିଦିଟା ଟ୍ରେନ୍ ଗଡ଼ି ଯାଇଛି। ଦିଦିଟା ଟ୍ରେନ୍ ଯଦି ଗଡ଼ି ଯାଇଛି, ଦେଖିଲା ବେଳକୁ ଇଏ ନିଆଁ ବାଣ ମା ଲୋ ବାପ ଲୋ ହଉଛନ୍ତି। କ'ଣ ହେଲା ଆଉ କ'ଣ ହେଲା ଦେଖିଲା ବେଳକୁ ମଣିଷ ସବୁ, ଆମ ବାହାନଗା ଲୋକ ସବୁ ଦୌଡ଼ା ଦୌଡ଼ି କରିକି, ଆମର ଗାଁର ସବୁ ଲୋକ ଦୌଡ଼ା ଦୌଡ଼ି କରିକି, ଆମ ବସ୍ତିର ସବୁ ଛୁଆ ଗୁଡ଼ାକ ସବୁ ଦୌଡ଼ା ଦୌଡ଼ି କରିକି ଲୋକ ସବୁ ସିଡ଼ିର ବୋହିକି ନେଇଯାଉଛନ୍ତି। କିଏ ଗାମୁଛାରେ ବୋହିକି ନେଇଯାଉଛୁ, କିଏ ଆଳୁ ବୁରାରେ ବୋହିକି ନେଇଯାଉଛୁ, କିଏ ବାଉଁଶ ସିଡ଼ିର ସବୁ ବୋହିକି ନେଇଯାଉଛୁ। ଯିଏ ଯାହା ପାଉଛି ସେ ଲୋକକୁ ଟାଣି ଟୁଣିକି ସବୁ ନେଇଯାଉଛି। ଆଉ ଏଇରକମ ସବୁ ଦେଖିକି ଆମକୁ ଭାରି ବିକଳ ଲାଗିଲା। ବିକଳ ଯଦି ଲାଗିଲା, ମୁଁ କ'ଣ କରିମି, କ'ଣ କରିମି, କ'ଣ କରିମି, ପଳେଇ ଆସୁଛନ୍ତି ଘରକୁ। ମୁଁ ନା ନା, ମୋ ବାଲ୍ଟିଟା ନେଇକି ଯାଇ ପାଣି ଦଉଛି, ଦଉଛି ତ ଆଉ ରାତି ସାରା ଆଉ ଦଉଛି ତ। ଆମ ରନ୍ଧା ବଢ଼ା ଆଉ ଖିଆ ପିଆ ଆଉ ସୁଦ ନାହିଁ। ଆଉ ବହି ଆଣୁଛନ୍ତି, ସବୁ ବହି ଆଣୁଛନ୍ତି, ନଉ ନୁଆଣ। ମୁଁ ବି ନଉ ନୁଆଣ ହେଇଯାଇଛି। ଆଉ ସେଇ ନଉ ନୁଆଣ ହେଇକି ଫେର ହାତ ଧୋଇକି ଲୋକଙ୍କୁ ମୁଁ ପାଣି ଦଉଛୁ। ହଜାର ହଜାର ଲୋକ ସବୁ ମରିଛନ୍ତି, କମ ଲୋକ ମରିଛନ୍ତି ନା? ଆମ ବାହାନଗା ଲୋକ ସବୁ ବୋହିକି ନେଇକି ଯାଉଛନ୍ତି। ମୁଁ ଦେଖୁଛି ସବୁ। ରାତି ସାରା ମୁଁ ପାଣି ଦେଇଛି, ରାତି ସାରା ପାଣି ଦେଇଛି, ରାତି ସାରା ନାସ ବୋହୁଛନ୍ତି। ତାପରେ 108 ଆସିଲା, ଏଇ 8ଟା 9ଟା ବେଳେ ଆଇଲା। ଆସିକିରି ସବୁ ଲୋକଙ୍କୁ ସବୁ ନେଇକି ବୁହା ବୁହି କରିକି ସବୁ ନେଇଯାଉଛନ୍ତି। ଏଇଠି ବି 108 ଠିଆ ହେଇଥିଲା, ଏଠି ବି 10 15 ଜଣଙ୍କୁ ନେଇକି ଯାଇଛନ୍ତି। ଏରକମ କିଏ ମରିଛି, କିଏ ବଞ୍ଚିଛି, ତାର ଠିକ ଠିକଣା ନାହିଁ। ଆଉ ମୁଁ କ'ଣ ମାଇକିନା ଲୋକ, କାହାକୁ ଟାଣିବାକୁ? ମୋତେ ତ 5 ଜଣ ଟାଣିବେ, ମୁଁ କିସ ଲୋକକୁ ଟାଣିକି ଆଣିବି? ମଲା ଲୋକ ମୁଁ ସହିପାରିଲିନି ସେଦିନ, ମୁଁ ଦେଖିପାରୁନି ଏମିତିକା ବିକଳ। ଶହ ଶହ ଲୋକ, ଆମ ବାହାନଗାର ଯେତିକ ମାର୍କେଟର ଯେତିକ ଲୋକ, ମାର୍କେଟଟା ବି ପାଖରେ, ଦୌଡ଼ି ଆସିଲେ ସବୁ। ହୁ ହା ହଉଛୁ, ଭାରି ଜୋରସୁ ନିଆଁ ଫିଆଁ ଜଳୁଛୁ, ନୀଳ ନା।
ନିଆଁ ଜଳୁଥିଲା?
ହଁ, ନିଆଁ ଜଳୁଛୁ। ସେଇ ଯେଉଁ ଗ୍ୟାସ ଯେ ବଗିଟାରେ ଥାଏ, ଯେଉଁ ରୋଷେଇ କରି ଯେ ହୋଟେଲ କରିଛନ୍ତି ଯେଉଁ ବଗିଟା, ସେଇ ବଗିଟା ଏକଦମ ନିଆଁ ଜଳୁଛୁ। ସେପଟରେ ଗୋଟେ ନିଆଁ ଜଳୁଛୁ, ଦି ପଟରେ ନିଆଁ ଜଳୁଛୁ। ସେକଡ଼ ଗୋଟେ ଗାଡ଼ି ଗଡ଼ି ଯାଇଛି। ହଜାର ହଜାର ଲୋକ ମରୁଛନ୍ତି, କାହାକୁ କିସ କହିବ? ମୋ ପାଖରେ ତ ଶହ ଶହ ଲୋକ ସବୁ ମରି ପାଖରେ ସବୁ ଠିଆ ହେଇଛନ୍ତି ସବୁ। ଆଉ ସିଏ ବି ଛଡ଼େଇକି କହୁଛି, ମାଉସୀ ଲୋ, ଦେନି ଦେନି ଦେନି, ଆଉ ଯା ପାଣି ଆଣିବୁ, ଆହୁରି ଯା ପାଣି ଆଣିବୁ। ଆମ କଲୋନୀ ଲୋକ, ଲୋ କମଳା, ଶୀଘ୍ର ପାଣି ଦେଲ, ପାଣି ଦେଲ, ପାଣି ଦେଲ। ହଁ, ପିଇ ଯାଉଛନ୍ତି ପାଣି ସବୁ। ଏଇରକମ ସାର୍।
ବଡ଼ ଆପଣଙ୍କୁ ମଧ୍ୟ ଦେଖିଲେ ସେ ଦୃଶ୍ୟ ଭୟ ଲାଗୁଥିବ, ଯେଭଳି ଭାବେ ଲୋକଙ୍କ ଦେହରୁ ରକ୍ତ ବାହାରୁଥିବ।
ଗୋଡ଼ ହାତ ହଲଉଛନ୍ତି, କିଏ ମୁଣ୍ଡ ନାହିଁ, କାହାର ଗଣ୍ଡି ନାହିଁ, କାହାର ହାତ ନାହିଁ, କିସ ସେ ଦୃଶ୍ୟ ଦେଖିବ? ଆଉ ମୋତେ ଭାରି କାନ୍ଦ ବି ମାଡ଼ୁଛି, ମୁଁ ବି କାନ୍ଦି ପକେଇଛି ବହୁତ।
ଆପଣ ଜୀବନରେ ପ୍ରଥମ ଥର ଏଭଳି ଦୃଶ୍ୟ ଦେଖିଥିବେ?
ହଁ, ସେ ରାତି ସାରା ତ ଦେଖୁଛୁ, ଆଉ ପ୍ରଥମ ଥର କିସ, ରାତି ସାରା ଦେଖୁଛି। କେତେ ଲୋକକୁ ଦେଖିବୁ? ଝିଅକୁ ଦେଖିବୁ ନା ପୁଅକୁ ଦେଖିବୁ ନା ବୁଢ଼ାକୁ ଦେଖିବୁ ନା ବୁଢ଼ୀକି ଦେଖିବୁ ନା କାହାକୁ ଦେଖିବୁ, କାହାକୁ ଦେଖିବୁ? ବିକଳ ଲାଗୁଛି ଦେଖିବାକୁ ଆଉ।
ଶୁଣୁଥିଲେ ଆପଣ, ଜଣେ ମାଉସୀ, ଯିଏକି କମଳା ମାଉସୀ, ଲେଭେଲ କ୍ରସିଂ ନିକଟରେ ତାଙ୍କ ଘର। ସେଦିନ ଯେଉଁ ଦୁର୍ଘଟଣା ଘଟିଲା, ଦୁର୍ଘଟଣାର ଇଏ ହେଉଛନ୍ତି ମୂକସାକ୍ଷୀ। ଲୋକ ଯେତେବେଳେ ତାଙ୍କୁ ମଲମ ମାଗିଲେ ଏବଂ ଯେହେତୁ ରକ୍ତାକ୍ତ ଥିଲେ ଲୋକମାନେ, କାହାର ହାତ ଗୋଡ଼ କଟି ଯାଇଥିଲା, ସେ ବାବଦ ସେଇ ସମୟରେ ସେ ଚିନ୍ତା କଲେ, ଯେହେତୁ ମୋ ପାଖରେ ମଲମ ନାହିଁ, ଲୋକଙ୍କୁ ମୁଁ ପାଣି ଦେବି। ଆଉ ତାଙ୍କର ନିକଟରେ ଥିବା ଏଇ ଟ୍ୟୁବୱେଲରୁ ସେ ପାଣି ଆଣି ରାତି ସାରା ଲୋକଙ୍କୁ ପାଣି ଯୋଗାଉଥିଲେ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।